ଓଡ଼ିଶା ମାଟିରେ ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ, ଧର୍ମୀୟ ଭାବନାକୁ ଶକ୍ତ ପ୍ରହାର। ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ କଷ୍ଟ ଦେଇପାରେ, କାହିଁକି ନା ଏଠି ମହାପ୍ରଭୁଙ୍କୁ ଯେଉଁଭଳି ଭାବେ ନିଆଯାଉଛି, ତାହା ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ ଦେଇଛି। ଗୋଟେ ପଟେ ଭକ୍ତିଭାବ ସହକାରେ ମନ ପ୍ରାଣ ଦେଇ ପ୍ରତିଟି ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, କିନ୍ତୁ ଏଠି ମହାପ୍ରଭୁ କେଉଁଭଳି ଭାବେ ଗାଡ଼ିରେ ଲଦା ହୋଇ ଯାଉଛନ୍ତି ଟିକେ ଦେଖନ୍ତୁ। ଆମ ଧର୍ମକୁ ଆମେ କିଭଳି ସମ୍ମାନ ଦେଉଛନ୍ତି, ଏ ହେଉଛି ତାହାର ଏକ ନିଷ୍ଠୁର ଚିତ୍ର। କୋଟି କୋଟି ଲୋକ ଯାହାଙ୍କୁ ମନ ପ୍ରାଣର ଦେବତା ବୋଲି ଭାବନ୍ତି, ତାଙ୍କୁ କିଭଳି ହତାଦର କରିଦିଆଯାଇଛି, ତାହା ଏହି ଭିଡ଼ିଓ ହିଁ ବୟାନ କରୁଛି। ସୂଚନା ଅନୁସାରେ ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ସଦର ବ୍ଲକ ହଳଦୀପଦାଠାରେ ପିକଅପ୍ ପଛପଟେ ଜଗନ୍ନାଥ ମୂର୍ତ୍ତିଙ୍କୁ ଅସମ୍ମାନ କରି ବାନ୍ଧି ନେବାର ଭିଡ଼ିଓ ଗତକାଲିଠାରୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଜଳେଶ୍ୱର ଯୁବକ ତଥା ଯୁବ ସାମ୍ବାଦିକ ବିନୟ କୁମାର ନିଜ କାରରେ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ହାବୁଡ଼ରେ ଏହି ଦୃଶ୍ୟ ପଡ଼ିଥିଲା ଏବଂ ସେ ଏ ସମ୍ପର୍କରେ ଗାଡ଼ି ଡ୍ରାଇଭରଙ୍କୁ ମଧ୍ୟ ପଚାରିଥିଲେ। ମାତ୍ର ଡ୍ରାଇଭର ଜଣଙ୍କ କ'ଣ ଉତ୍ତର ଦେଇଥିଲେ, ଟିକେ ଶୁଣି ନିଅନ୍ତୁ।
ତା ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୟ କୁମାର ପ୍ରଧାନ, ପେଶାରେ ଜଣେ ସମାଜସେବୀ ଏବଂ ସାମ୍ବାଦିକ ମଧ୍ୟ। ଆଜି ଠିକ୍ 3:30 ସମୟରେ ମୁଁ ଭୁବନେଶ୍ୱରରୁ ଫେରୁଥିଲା ସମୟରେ ଜଳେଶ୍ୱରକୁ ହଳଦୀପଦା ପାଖରେ ଏକ ପିକଅପ୍ ଭ୍ୟାନ୍ରେ ଜଗନ୍ନାଥ ମୂର୍ତ୍ତିକୁ ଯେଉଁ ଭାବରେ ପଛପଟେ ଝୁଲେଇ ରଖିଥିବାର ଦେଖି ମୋତେ ବହୁତ କଷ୍ଟ ଦେଇଥିଲା। ତାପରେ ମୁଁ ସେ ଗାଡ଼ିକୁ ଅଟକେଇ କି ଠାକୁରଙ୍କୁ କାହିଁକି ଏମିତି ଏଭଳି ଅବସ୍ଥାରେ ନେବାରେ ପଚାରିଲା ବେଳକୁ ସିଏ ମୋତେ ତାଙ୍କର ଉତ୍ତର ରଖିଥିଲେ, ଏଇଟା ଟେଣ୍ଟ ଜିନିଷ ବୋଲି। ଟେଣ୍ଟ ଜିନିଷ ହେଲେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତିଙ୍କୁ କେମିତି ପଛପଟେ ଏମିତି ଝୁଲେଇକି ରଖିପାରିବେ ବୋଲି ତାଙ୍କୁ କ୍ୱେଶ୍ଚନ୍ କରିଥିଲି। କିନ୍ତୁ ସେ ତାଙ୍କର ଟେଣ୍ଟ ଜିନିଷ ବୋଲି କହି ମୋତେ ଜବାବ ରଖିଥିଲେ। କିନ୍ତୁ ମୁଁ ତାଙ୍କୁ କିଛି ସମୟ ପରେ ଗାଡ଼ି ଅଟକେଇଲି, ଗାଡ଼ି ରଖିଲି, ଗାଡ଼ିରୁ ଜଗନ୍ନାଥଙ୍କୁ ବାହାର କଲି। ବାହାର କରିସାରି ଯେଉଁ ଝୁଲା ହେଇଥିଲା ଜଗନ୍ନାଥଙ୍କୁ, ତାଙ୍କୁ ବାହାର କରି ମୁଁ ଜଗନ୍ନାଥଙ୍କୁ ନେଇ ଆସିବି ବୋଲି ମୁଁ ତାଙ୍କୁ କହିଲି। ଆପଣ ଯଦି ନେଇପାରୁନାହାନ୍ତି, ଝୁଲେଇ ନେଇଯାଉଛନ୍ତି, ମୁଁ ନେଇ ଆସିବି ବୋଲି ତାଙ୍କୁ କହିଲି। ସେମାନେ ମୋ କଥାକୁ ବୁଝିପାରିଲେ। ତାପରେ ଜଗନ୍ନାଥଙ୍କୁ ବାହାର କରି ସେମାନେ ଠିକ୍ ଜାଗାରେ ତାଙ୍କୁ ରଖି ନେଇ ଆସିଛନ୍ତି। କିନ୍ତୁ ବାଲେଶ୍ୱର ଟାଉନ୍ ଭିତରୁ ଯଦି ଗୋଟେ ଗାଡ଼ି ବାହାରି ଆସି ଏମିତି ନେଇକି ଜଗନ୍ନାଥଙ୍କୁ ଏମିତି ନେଇ ଅବସ୍ଥାରେ ନେଇକି ଆସୁଛନ୍ତି, କ'ଣ ପ୍ରଶାସନ କି କାହା ଦୃଷ୍ଟିରେ ଏ ଜିନିଷ କ'ଣ ଦେଖାଯାଇନଥିଲା? ଯଦି ଏଇ ଯେଉଁ ଜଗନ୍ନାଥକୁ ଏମିତି ସେ ଅବସ୍ଥାରେ ଆଣିଛନ୍ତି, ସେ ଗାଡ଼ିକୁ ଚିହ୍ନଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଉ ବୋଲି ମୁଁ ଦାବି ରଖୁଛି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସାରିଲା ପରେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଭଳି ଘଟଣାକୁ କେତେ ଦୂର ବରଦାସ୍ତ କରିବା ଆମେ? ଏଭଳି କରିବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିବେକ ଟିକେ ବାଧା ଦେଲାନି କିଭଳି? ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।